ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମହାଶିବରାତ୍ରି ବ୍ରତ କିପରି ଆପଣ ପାଳନ କରିବେ, ତାହାର ସବୁ ପୂଜାବିଧି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି।
ଫୁଲ ଦେଖୁଛନ୍ତି ନା, ଆମର ବାଡ଼ିରେ ହେଇଛି। ବାପା ଆମର ଛାତ ଉପରେ ଲଗେଇଛନ୍ତି। ମୁଁ ସେଥିରୁ କିଛି ଫୁଲ ଆଣିକି ପ୍ରଭୁଙ୍କୁ ପୂଜା କରେ, ସେଇଟା ଟିକେ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ମହାଶିବରାତ୍ରି ବ୍ରତ କରିବାକୁ ହେଲେ କେତେ ଗୁଡ଼ିଏ ବିଧି ରହିଛି, ଆମକୁ ସେସବୁ କରିବାକୁ ପଡ଼େ। ଯେଉଁଦିନ ବ୍ରତ କରିବେ ସେଇଦିନ ସଂକଳ୍ପ କରିକି ବ୍ରତ କରିବେ। ଏହା ହେଉଛି ବ୍ରତର ନିୟମ। ଆପଣ କିପରି ବ୍ରତ କରିବେ, କ'ଣ ଖାଇକି କରିବେ, କି ଶାଗୁ ଫଳ ଖାଇକି କରିବେ, ସଂକଳ୍ପ ବେଳେ କହିଦେବେ। ପୂର୍ବଦିନ ଏକବାର କରିବେ, ବ୍ରତର ପାରାୟଣଟା କରିବେ, ଠିକ୍ ନିୟମରେ କରିବେ। ଯେଉଁମାନେ ସଂକଳ୍ପ କରିଥିବେ ସେଇଦିନ ଜାଗର ରହିବାର ନିୟମ, ଉଜାଗର ରହିବେ। ସେ ରାତ୍ରିରେ ଶୟନ କରିବେ ନାହିଁ। ଯେଉଁମାନେ ପାରଣା କରିବେ ସେଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ନିଶ୍ଚୟ ଦେବେ ଆପଣ। ଜାଗରରେ 8 ପ୍ରହର ପୂଜା କରାଯାଏ। ଦିନରେ 4 ଗୋଟି ପ୍ରହର, ରାତିରେ 4 ପ୍ରହର ପୂଜା କରାଯାଏ। ଯଦି ଆପଣ ରାତି 4 ପ୍ରହର ପୂଜା କରିବେ, ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟ ପ୍ରହର ଷ୍ଟାର୍ଟ ହେବ 9ଟାରୁ 12ଟା ପର୍ଯ୍ୟନ୍ତ, ତାପରେ ତୃତୀୟ ପ୍ରହର ହେବ 12ଟାରୁ 3ଟା, ତାପରେ ଭୋର 3ଟାରୁ 6ଟା ପର୍ଯ୍ୟନ୍ତ। ଏ ହେଉଛି ଆପଣଙ୍କର ଦିନର ପ୍ରଥମ ପ୍ରହର ପୂଜା ହେଇଯିବ। ଆପଣ କରିବେ, ତାହେଲେ ଆପଣଙ୍କର ମହାଶିବରାତ୍ରି ପୂଜା ସମ୍ପୂର୍ଣ୍ଣ ହେବ। ଆଉ ଯେଉଁ 4 ପ୍ରହର ରହିଲା, ସେଟା ଅପରାହ୍ନ 3ଟାରେ ଆପଣଙ୍କର ଚତୁର୍ଥ ପ୍ରହର ଶେଷ ହୋଇଯିବ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 3 ଘଣ୍ଟା ରହିଲା। ରାତିର ପ୍ରଥମ ପ୍ରହର 6ଟାରୁ 9ଟା ଏବଂ ତୃତୀୟ ପ୍ରହରଟା 9ଟାରୁ 12ଟା ଏବଂ ଚତୁର୍ଥ ପ୍ରହରଟା ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଏବଂ ଭୋର 3ଟା ପର୍ଯ୍ୟନ୍ତ। ଏହା ହେଉଛି ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତ। ପ୍ରତ୍ୟେକ ପ୍ରହରରେ ଆପଣ ଫୁଲଟିଏ ହେଉ ପଛେ ପ୍ରଭୁଙ୍କୁ ଅର୍ପଣ କରିବେ। ବେଲପତ୍ର ଟିକେ, ଫୁଲ ଟିକେ ଦେଇଦେବେ ଆପଣ ପ୍ରଭୁଙ୍କୁ, ଟିକେ ଧୂପ ଟିକେ ବୁଲେଇ ଦେବେ, ଦୀପ ଟିକେ ଦେଇଦେବେ। ସିଏ ତ ଭୋଳା ଠାକୁର ନା, ଅଳ୍ପରେ ସନ୍ତୁଷ୍ଟ। ଆପଣ ଯାହା ଦେଲେ ସିଏ ସେଥିରେ ସନ୍ତୁଷ୍ଟ ହେବେ। ଏକବାର ଦିନ ମୁଣ୍ଡ ଧୋଇକି ଗାଧେଇବେ, ଅଳତା ଲଗେଇବେ, ନିଜେ ଭଲ ଭାବରେ ସଜସାଜ ହେବେ। ଏକବାର ଦିନ ବ୍ରତର ଗୋଟେ ଅଂଶ ନିୟମରେ କରିବାକୁ ଚେଷ୍ଟା କରିବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ। ବ୍ରତଧାରୀ କେବଳ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି ନାହିଁ, ସ୍ନାନ କରନ୍ତି ନାହିଁ। ସକାଳେ ଯେମିତି ହେଲେ ମହାଦେବଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଆପଣ ଆସିବେ। ମହାଦେବଙ୍କର ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ। ଧଳା ରଙ୍ଗର ବସ୍ତ୍ର ଆପଣ ନିଶ୍ଚିନ୍ତ ନେବେ, ତା ନ ମିଳିଲେ ହଳଦିଆ ରଙ୍ଗର ନେବେ। ରୁଦ୍ରାକ୍ଷ ନେଇପାରିବେ। ମହାଦେବଙ୍କର ଅଭିଷେକ ବହୁତ ପ୍ରିୟ। ତାଙ୍କର ଅଭିଷେକ ନିମନ୍ତେ ଗଙ୍ଗାଜଳ, କଞ୍ଚା କ୍ଷୀର, ଫଳରସ, ଖାସ କରି ଆଖୁ ରସ, ବିଭିନ୍ନ ପ୍ରକାର ଫଳରସ ଆପଣ ନିଜେ ଘରୁ ଚିପୁଡ଼ିକି ବାହାର କରିକି ନେଇପାରିବେ। ଅରେଞ୍ଜ ନେଇ ଆସିବେ, ତାକୁ ଚିପୁଡ଼ି ଦେବେ, ତା ରସ ବାହାରିଲା, ତାକୁ ନେଇକି ମହାଦେବଙ୍କ ପାଖକୁ ଯିବେ। ମହାଦେବଙ୍କର ଘର୍ଷଣ ମଧ୍ୟ ଅତ୍ୟନ୍ତ ପ୍ରିୟ। ଶିବଲିଙ୍ଗରେ ଘର୍ଷଣ କରିବା ପାଇଁ ଦହି ବସେଇକି ନେଇଯିବେ ଆପଣ ଘରୁ, ଘରେ ଦହି ବସେଇ ଦେବେ। କନ୍ଦ, କଦଳୀ ଏବଂ ଲହୁଣୀ ନେଇପାରିବେ। କନ୍ଦ କହିଲେ ମିଶ୍ରି ଯେମିତି ଠିକ୍ ସେହିପରି ଭାବରେ ହିଁ କନ୍ଦ ଦେଖାଯାଏ, ମିଶ୍ରି ପରି ଦେଖାଉଥିବ। ପୂଜା ଦୋକାନରେ ମିଳିଯିବ, ମାଗିଲେ ଆପଣ ଦେଇଦେବେ ସେମାନେ, ଠିକ୍ ସେହିପରି ହିଁ ଦେଖାହେଉଥିବ। ଏହା ସବୁ କହିଲି, ଏସବୁ ମହାଦେବଙ୍କ ଜିନିଷ କହିଲି। ଏବେ ଆମେ ମନ୍ଦିରକୁ ଯିବା ଯେତେବେଳେ ମାଆଙ୍କ ପାଇଁ ତ କିଛି ନେବା ନା। ମାଆଙ୍କ ପାଇଁ ଆମେ ସେଦିନ ମାଆଙ୍କର ବି ବିବାହ ବାର୍ଷିକ ଦିନ, ତେଣୁ ମା ଟିକେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିବେ, ଲାଲ ଫୁଲ ସଜେଇ ହେବେ। ମାଆଙ୍କ ପାଇଁ ନେଇକି ଯିବା। ତାଙ୍କ ପାଇଁ ନିଶ୍ଚିନ୍ତ ପସନ୍ଦର ଟିକେ ଚୁଡ଼ି, ଟିକେ ଦୁଇ ପଟ ଚୁଡ଼ି ନେବେ। ବାସ ଜଳ କିଛି ଅଗରୁ, ଚୁଆ, ହଳଦୀ ନେଇପାରିବେ। ଶିବାଳୟ ଯଦି ଯାଉଛନ୍ତି, ସେ ଗଣେଶଙ୍କ ପାଇଁ ତ ଦୁବ ନିଶ୍ଚିନ୍ତ ନେବେ, କାହିଁକିନା ତାଙ୍କର ଦୁବ ବହୁତ ପ୍ରିୟ। ତାଙ୍କୁ ଟିକେ ନେଇକି ଦୁବ ଦେବେ। ତାଙ୍କର ଅତ୍ୟନ୍ତ ପ୍ରିୟ ଲାଲ ପୁଷ୍ପ। ଲାଲ ପୁଷ୍ପ ଟିକେ ଧରିଥିବେ। ଲାଲ ବସ୍ତ୍ର ମଧ୍ୟ ତାଙ୍କର ପ୍ରିୟ। ତାଙ୍କ ପାଇଁ କିଛି ନହେଲେ ଗୋଟେ କଦଳୀ ନେବାକୁ କେବେ ଭୁଲିବେନି। ତାଙ୍କୁ ନିଶ୍ଚିନ୍ତ କଦଳୀଟେ ନେଇ ଅର୍ପଣ କରିବେ। ତୁମର ମନ କଥା ତାଙ୍କ କାନରେ କହିଲେ ସେ ମହାଦେବଙ୍କ ପାଖରେ ପହଞ୍ଚାଇ ଦେବେ। ପୂଜା ସ୍ଥାନକୁ ମୁରୁଜରେ ସଜେଇବେ। ପ୍ରଥମେ କଳସ ପୂଜା କରିବେ। ଯେକୌଣସି ପୂଜା କରାଯାଏ, ଆମର ପ୍ରଥମେ କଳସ ପୂଜା କରାଯାଏ। ଆଜି ଶିବରାତ୍ରି ଅଛି, ତାଙ୍କୁ ଟିକେ ବିଶେଷ ଭାବରେ ପୂଜା କରିବେ ନା। ପ୍ରଥମ ପ୍ରହରରେ ପଞ୍ଚାମୃତ, କଞ୍ଚା କ୍ଷୀର ସ୍ନାନରେ ଅଭିଷେକ କରାଇବେ। ଘିଅ, ମହୁ ସବୁ ଲଗାଇ ଭଲ ଭାବରେ ପ୍ରଭୁଙ୍କୁ ପୋଛି ତାଙ୍କ ସ୍ଥାନରେ ବସାଇ ଦେବେ। ଧଳା ରଙ୍ଗର ବସ୍ତ୍ର ତାଙ୍କର ଅତ୍ୟନ୍ତ ପ୍ରିୟ, ତାଙ୍କୁ ଟିକେ ପିନ୍ଧେଇ ଦେବେ। ଗୋଟେ ଦିନ ଶିବରାତ୍ରି, ସେଦିନ ସେ ବହୁତ ସଜବାଜ ହୁଅନ୍ତି। ସେ କିପରି ସୁନ୍ଦର ଦିଶିବେ, ତାଙ୍କୁ ଭଲ ଭାବରେ ସଜେଇ ଦେବେ। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଥିରେ ଅଭିଷେକ କରିପାରିବେ, ସେମିତି କିଛି ନାହିଁ। ଯାହା ଥିଲେ ବି, ଯେକୌଣସି ଫଳ ଥିଲେ ବି ସେ ରସରେ ଆପଣ ଅଭିଷେକ କରିପାରିବେ।
ଦିନ ବ୍ରତ କରୁଛନ୍ତି ଆପଣ, କିଛିଟା ଯାହା ଆପଣଙ୍କ ପାଖରେ ସକ୍ଷମ ଥିବ, ଆପଣ କିଛିଟା ଦାନ କରିବେ, ଦେଲେ ଭଲ। ଗୋଟେ ଫଳ ହେଉ ପଛେ ଆପଣ ଦାନ ଦେବେ। 11, 21, 101, ଆପଣଙ୍କ ଯେତିକି ସକ୍ଷମ ଆପଣ ଦେଇପାରିବେ। କଳସ ସ୍ଥାପନା କରିକି ଠାକୁରଙ୍କୁ ସଜେଇ ଦେବେ। ଆପଣଙ୍କୁ ଯେତିକି ସମୟ ମିଳିବ, ଓଁ ନମଃ ଶିବାୟ କହିକି ଅଭିଷେକ କରିବେ। ଧଳା ରଙ୍ଗ, ଧଳା ଫୁଲ, ନାଗଚମ୍ପା, ଶମୀପତ୍ର, ଶମୀ ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଜଳଧାରିଲେ ଲାଲ ଫୁଲ ଅର୍ପଣ କରିବେ। ପ୍ରତ୍ୟେକ ଦିନ ପୂଜାରେ ଆପଣ ଯେତେବେଳେ ଭୋଗ ଦେଉଛନ୍ତି ନା ଘରେ, ସେତେବେଳେ ନିଶ୍ଚୟ ଟିକେ ପିତ୍ତଳ ଥାଳିରେ ଚଣ୍ଡ ବାହାର କରିକି ପ୍ରଭୁଙ୍କୁ ଦେଉଥିବେ। ପ୍ରଭୁଙ୍କ ପାଖରେ ଟିକେ ଆଳତି କରିବେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏହିପରି ଭାବରେ କହିକି ଟିକେ ଆଳତି କରିବେ ପ୍ରଭୁଙ୍କ ପାଖରେ। ଶ୍ରୀ ଶିବାଷ୍ଟକ ଯଦି ଆପଣ ପ୍ରତିଦିନ ପାଠ କରିବେ, ଆପଣଙ୍କର କିଛି ଗ୍ରହରିଷ୍ଟ ବି ରହିବ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ସ୍ତୁତି, ସ୍ତୋତ୍ର, ଗାୟତ୍ରୀ ଯାହା ଆପଣ ଜାଣିଛନ୍ତି ତାହା ଆପଣ ପଢ଼ିପାରିବେ ସେଦିନ। ସେଦିନ ମହାଶିବରାତ୍ରି ଉପବାସ। ଉପ କହିଲେ ନିକଟ, ବାସ କହିଲେ ବାସ କରିବା। ଆମେ ସବୁବେଳେ ତାଙ୍କ ପାଖରେ ହିଁ କିପରି ବାସ କରିବା, ଆମେ ମନେ ମନେ ତାଙ୍କୁ ଧ୍ୟାନ କରିବା। ସିଏ ଆମ ପାଖରେ ମାନେ କିପରି ଆମ ଦୁଃଖ ଶୁଣିବେ। ପ୍ରଭୁ ତ ନିଶ୍ଚିତ ଶୁଣିବେ ନା। ଥରେ ମନ କଥା କହିଲେ ସେ ସବୁ ବୁଝିପାରନ୍ତି, ସେ ସବୁ କଷ୍ଟ ଆମର ହରି ନିଅନ୍ତି ନା, ସେଥିପାଇଁ ତାଙ୍କ ନାମ ହେଲା ହର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଭଲରେ ଭଲରେ ଆପଣ ପୂଜା କରନ୍ତୁ, ମହାଦେବଙ୍କର କୃପା ଲାଭ କରନ୍ତୁ। ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଏତିକି ମହାଦେବଙ୍କ ପାଖରେ ପ୍ରାର୍ଥନା। ଆଜି ପାଇଁ ରହୁଛି, ନମସ୍କାର।